ଆସନ୍ତା ନଭେମ୍ବର 15ରୁ 22 ତାରିଖ ଯାଏ କୋଲକାତାରେ ଆୟୋଜିତ ହେବ ଚତୁର୍ଥ Film Preservation and Restoration Workshop India 2018। ଏ ବର୍ଷ ବେଙ୍ଗଲ ସିନେମାର 100 ବର୍ଷ ପୂର୍ତ୍ତି ଅବସରରେ କୋଲକାତାରେ କରାଯିବାକୁ ଏହା ନିଷ୍ପତ୍ତି ହୋଇଛି। ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ଏବଂ ଇଣ୍ଟରନ୍ୟାସନାଲ ଫେଡେରେସନ ଅଫ୍ ଫିଲ୍ମ ଆର୍କାଇଭ୍ସର ମିଳିତ ଉଦ୍ୟମରେ ଏହାର ଆୟୋଜନ କରାଯିବ। ବିଭିନ୍ନ ପୁରୁଣା ଫିଲ୍ମ ଜରିଆରେ କଳା ଏବଂ ସଂସ୍କୃତିକୁ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ବିଭିନ୍ନ ଦେଶର ଏକ୍ସପର୍ଟ ସାମିଲ ହେବେ। ପୂର୍ବରୁ ମୁମ୍ବାଇ, ପୁନେ ଏବଂ ଚେନ୍ନାଇରେ ଏଭଳି କର୍ମଶାଳାର ଆୟୋଜନ କରାଯାଇଛି। ଏଥିରେ ରୁଚି ରଖୁଥିବା ପିଲା ତଥା ଲୋକେ ଏଥିରେ ସାମିଲ ହୋଇପାରିବେ। ଅତୀତରେ ପୁରୁଣା ଓଡ଼ିଆ ଫିଲ୍ମ ସଂରକ୍ଷଣ ଦିଗରେ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନର ସାହାଯ୍ୟ ନିଆଯାଇଛି। ଫିଲ୍ମ ସଂରକ୍ଷଣ ଦିଗରେ ସଚେତନତା ସୃଷ୍ଟି କରିବାକୁ ଆସନ୍ତା ମାସରେ ଏକ ଇଣ୍ଟରାକ୍ସନ୍ ସେସନ୍ କରିବାକୁ ଯୋଜନା ରଖାଯାଇଛି।
Now, this is a unique workshop where participants will get the opportunity to receive intensive hands-on training in specialized areas like film repair, digital preservation and restoration, cataloging, poster and photo conservation, and archive management from international experts. I would urge all those who love cinema and want to work to preserve it for future generations to apply now and join the movement to save our cinema.
କିଛି ଦିନ ତଳେ ଓଡ଼ିଶା ଜର୍ଣ୍ଣାଲିଜିମ୍ ଫୋରମ୍ ଅଭିମାନ ଫିଲ୍ମକୁ ଠାବ କରିଥିଲା। ତାପରେ ତାକୁ କେମିତି ରେଷ୍ଟୋର ହେବ, ପ୍ରିଜର୍ଭ ହେବ, ତାହା ପାଇଁ ଚେଷ୍ଟା ଚଳାଇଲା ପରେ ଆମେ ଯାଇ ଶିବେନ୍ଦ୍ର ସିଂ ଡୁଙ୍ଗାରପୁରର ଯେଉଁ ଇଣ୍ଡିଆନ୍ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ୍ ଅଛି, ତାଙ୍କୁ ଆପ୍ରୋଚ୍ କରିଥିଲୁ। ହି କେମ୍ ଫରୱାର୍ଡ଼ ଆଉ ଆମକୁ କହିଲେ, କାହିଁକି ଅଭିମାନ, ଏନି ଫିଲ୍ମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଥିବ ମୋତେ କହିଲେ, ମୁଁ ମୋ ନିଜ ପଇସାରେ ଆଉ ନିଜର ଟେକ୍ନିକାଲ ଆସ୍ପେକ୍ଟକୁ ନେଇକି ମୁଁ ତାକୁ ରିଷ୍ଟୋର କରିବା ପାଇଁ ଡେଫିନାଇଟଲି ହେଲ୍ପ କରିବି, ଚେଷ୍ଟା କରିବି।